ଶ୍ରଦ୍ଧା ଆକାଉଣ୍ଟରେ ଅର୍ଚ୍ଚନା ଟଙ୍କା। ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ଇଡି ତଦନ୍ତକୁ ଜୋରଦାର କରିଛି। ଅର୍ଚ୍ଚନା ସହ ଶ୍ରଦ୍ଧାଞ୍ଜଳିର ଟଙ୍କା କାରବାର ବାବଦରେ ସୁରାଗ ପାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଶ୍ରଦ୍ଧାଞ୍ଜଳି ଆକାଉଣ୍ଟରେ 10 ଲକ୍ଷ ଟଙ୍କା କ୍ୟାଶ୍ ଡିପୋଜିଟ୍ ହୋଇଥିବା ତଥ୍ୟ ମିଳିଛି ବୋଲି କୁହାଯାଉଛି। ଗୋଟିଏ ବର୍ଷରେ ଏତେ ଟଙ୍କା କ୍ୟାଶ୍ ବା ନଗଦ ଆକାରରେ ଜମା ହୋଇଥିବା କୁହାଯାଇଛି ଆକାଉଣ୍ଟରେ। ତେଣୁ କିଏ ଟଙ୍କା ଜମା କଲା, କାହିଁକି ଜମା କଲା, ତାକୁ ନେଇ ଖୋଳତାଡ଼ ଚାଲିଛି। ଆଜି ଇଡିରେ ହାଜର ହୋଇପାରେ ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ। ଖଗେଶ୍ୱରଙ୍କ ପୁରୁଣା କାର୍ ଶୋରୁମ୍ରେ ରହି ଚନ୍ଦନ କାରବାର ବୁଝୁଥିଲେ। ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କ କଳା କାରନାମାକୁ ନେଇ ଚନ୍ଦନକୁ ଇଡି ଆହୁରି ପଚରାଉଚରା କରିବ। କେବେଠୁ ଖଗେଶ୍ୱର ଅର୍ଚ୍ଚନାକୁ ଜାଣିଛନ୍ତି, କେମିତି କାରବାର ହେଉଥିଲା ପୁରୁଣା କାର୍, କେମିତି ହେଉଥିଲା ବେଆଇନ ଟଙ୍କା କାରବାର, ଚନ୍ଦନ ଖୋଲିବ ଖଗେଶ୍ୱର ଅର୍ଚ୍ଚନା ଗୁମର। ଇଡି ନୋଟିସ୍ କରିଥିବା 15 ଜଣଙ୍କ ମଧ୍ୟରୁ 4 ଜଣଙ୍କ ଜେରା ସରିଛି। ଏବେ ଲିଙ୍କରେ ଅଛନ୍ତି ଆଉ 11 ଜଣ ବଡ଼ ବଡ଼ିଆ। ଜେରା ପାଇଁ ବଡ଼ ବ୍ୟବସାୟୀ, ଜମି ମାଲିକ, ରାଜନେତା, ସୁନା ବ୍ୟବସାୟୀଙ୍କୁ ସମନ ଜାରି କରିଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଅର୍ଚ୍ଚନାଙ୍କ ଘରର ଜମି ମାଲିକ, ସୁନା ବ୍ୟବସାୟୀ, ରାଜନେତା, ଖଣି ବ୍ୟବସାୟୀଙ୍କୁ ମଧ୍ୟ ଜେରା କରିବାକୁ ଇଡି ତାଲିକା ପ୍ରସ୍ତୁତ କରିଛି। ଏଣେ ଆସନ୍ତା 30 ତାରିଖରେ ଅର୍ଚ୍ଚନା ଓ ଜଗବନ୍ଧୁକୁ ଇଡି ମଧ୍ୟ ରିମାଣ୍ଡରେ ଆଣିପାରେ। ସେମାନଙ୍କ ପାଇଁ କୁହାଯାଉଛି 50 ଗୋଟିଏ ଲମ୍ବା 50 ତାଲିକା ବିଶିଷ୍ଟ ଗୋଟିଏ ପ୍ରଶ୍ନ ତାଲିକା ପ୍ରସ୍ତୁତ ହୋଇ ରହିଛି। ଜେରାରେ ଅର୍ଚ୍ଚନା ଠାରୁ ସବୁ ତଥ୍ୟ ଉଗାରିବାକୁ ଇଡି ଯୋଜନା କରିଛି। ଶ୍ରଦ୍ଧାଞ୍ଜଳି, ଜଗବନ୍ଧୁ ଏବଂ ଅର୍ଚ୍ଚନାକୁ ମୁହାଁମୁହିଁ ଜେରା କଲେ କଳାଧନ କାରବାରର ସବୁ ରହସ୍ୟ ଭେଦିବାକୁ ଇଡି ଟାର୍ଗେଟ ରଖିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ବଡ଼ ଖୁଲାସା ଆସୁଛି ସାମ୍ନାକୁ, ନଗଦ ଅର୍ଥ କାରବାର, ତା ପୁଣି 10 ଲକ୍ଷ ଟଙ୍କାର ଶ୍ରଦ୍ଧାଞ୍ଜଳିଙ୍କ ଆକାଉଣ୍ଟକୁ ଯାଇଥିଲା, କିଏ କ୍ୟାସ୍ ଡିପୋଜିଟ୍ କରିଥିଲା, ତାକୁ କିଭଳି ଭାବରେ ଅନୁଧ୍ୟାନ କରାଯାଉଛି, ଆଉ ତା ଭିତରେ ଅର୍ଚ୍ଚନାଙ୍କ ଟଙ୍କା ନା ନୁହେଁ, କିଭଳି ଭାବେ ତାକୁ ତଦନ୍ତ କରାଯାଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଇଡିର ତଦନ୍ତରୁ ଜଣାପଡ଼ିଛି ଯେ ଏକ ବର୍ଷ ଭିତରେ 10 ଲକ୍ଷରୁ ଅଧିକ ଟଙ୍କା ଶ୍ରଦ୍ଧାଞ୍ଜଳିଙ୍କ ଆକାଉଣ୍ଟକୁ କ୍ୟାସ୍ ଆକାରରେ ଡିପୋଜିଟ୍ କରାଯାଇଛି। ସେଇଟା ହେଉଛି ଗୋଟେ ବଡ଼ କଥା। କ୍ୟାସ୍ ଆକାରରେ 10 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଡିପୋଜିଟ୍ କରାଯାଉଛି, ଯାହା ଅନୁମାନ କରାଯାଉଛି ଅର୍ଚ୍ଚନାଙ୍କ ଟଙ୍କା ତାଙ୍କର ସହିତ ମଧ୍ୟ ଆସିଛି ଓ ଅନ୍ୟମାନେ କିଏ କିଏ ସବୁ ଟଙ୍କା ଦେଇଛନ୍ତି ସେ ତାକୁ ନେଇକରି ମଧ୍ୟ ଇଡି ଖୋଳତାଡ଼ କରୁଛି। ଅର୍ଥାତ୍ ଇ ହନି ଟ୍ରାପ୍ର ଯେଉଁ ଚକ୍ରବ୍ୟୁହ ରହିଛି, ହନି ଟ୍ରାପ୍ରେ ବିଭିନ୍ନ ଲୋକଙ୍କୁ ହନି ଟ୍ରାପ୍ କରିଥିଲେ, ନିଜେ ଶ୍ରଦ୍ଧାଞ୍ଜଳି ଯାଉଥିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ଟଙ୍କା ଆସୁଥିଲା ସେଥିରେ ଶ୍ରଦ୍ଧାଞ୍ଜଳିଙ୍କ ସେୟାର ମଧ୍ୟ ରହିଥିଲା। ସେଇ ବାବଦକୁ ଏହି ଟଙ୍କା ଆସିଛି ବୋଲି ଏଠି ଜାଣିବାକୁ ପାଇଛି। ଆମେ ମୂଳରୁ ହିଁ ଦେଖେଇ ଚାଲିଛନ୍ତି ଯେ ଶ୍ରଦ୍ଧାଞ୍ଜଳି ସହ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରର ଟ୍ରାଞ୍ଜାକ୍ସନ୍ ରହିଛି। ତେଣୁ ଏଇ ଯେଉଁ କ୍ୟାସ୍ ଆକାରରେ ଯେଉଁ 10 ଲକ୍ଷ ଟଙ୍କା ଅଛି, ସେଇ ସବୁଥିରେ କାହାର ହାତ ରହିଛି, କିଭଳି ଭାବରେ ଆସିଛି, ଏ ନେଇ ଗୋଟେ ବଡ଼ ତଥ୍ୟ ମଧ୍ୟ ଇଡିକୁ ମିଳିଛି। ଆଉ ସେଇ ଆଧାରରେ ସେ ତାର ତନାଘନା କରୁଛି ଆଉ ଏଥିରେ ଅନେକ ତଥ୍ୟ ବାହାରକୁ ଆସିପାରିବ ବୋଲି ଇଡି ବିଶ୍ୱାସ ରଖିଛି। ସେଭଳି ଭାବରେ ଇଡିର ଯେଉଁ ତଦନ୍ତ ରହିଛି, କାଲିଠାରୁ ସେ ବଡ଼ ବଡ଼ିଆ ସବୁ ଆସିବେ। ସେମାନଙ୍କର ଜମି ମାଲିକ କଥା କୁହନ୍ତୁ, ଖଣି ବ୍ୟବସାୟୀ କଥା କୁହନ୍ତୁ ବା ସୁନା ଦୋକାନୀ ମାଲିକ ସେମାନେ କୁହନ୍ତୁ, ସେମାନଙ୍କର ଲିଷ୍ଟ ହେଇଛି। ସେମାନେ ଜଣଙ୍କ ପରେ ଜଣେ ଆସିବେ। 15 ଲିଷ୍ଟରୁ 4ଙ୍କର ଜେରା ସରିଛି। ଆଉ ଏ 11 ଜଣ ଯିଏ ରହିଛନ୍ତି ଚର୍ଚ୍ଚିତ 11 ଜଣ, ସେମାନେ କେବେ ଆସିବେ ସେମାନଙ୍କୁ ନେଇକି ଅପେକ୍ଷା ରହିଛି। ଇଡି ତାର ନୋଟିସ୍ କରିଛି।
ଅର୍ଥାତ୍ ଚାରିଙ୍କୁ ପଚରାଉଚରା କରିବା ପରେ ଯେଉଁଭଳି ଉଠୁଛି ପଡ଼ୁଛି ଅର୍ଚ୍ଚନା କେସ୍, ବିଧାନସଭାରେ ମଧ୍ୟ ଅର୍ଚ୍ଚନା ନାଗ ପ୍ରସଙ୍ଗ ଉଠିଛି। ଅର୍ଥାତ୍ ଯେତେବେଳେ 11 ଜଣ, ଆଉ ବାକି ଯେଉଁ 11 ଜଣଙ୍କ କଥା କୁହାଯାଉଛି, ଆହୁରି ଅନେକ ତଥ୍ୟ ଇଡି ହାତରେ ଲାଗିବ। ଅର୍ଥାତ୍ ସ୍ପଷ୍ଟ ଭାବରେ କୁହାଯାଇପାରେ ଅର୍ଚ୍ଚନା ନାଗ, ଅର୍ଚ୍ଚନାଙ୍କ ତ ଅଡ଼ୁଆ ଏମିତି ବି ବଢ଼ି ରହିଛି, ଅର୍ଚ୍ଚନା ନାଗଙ୍କ ସମ୍ପର୍କିତ ଯେଉଁ ବ୍ୟକ୍ତିବିଶେଷମାନେ ରହିଛନ୍ତି, ଯେଉଁମାନେ ଅର୍ଚ୍ଚନା ନାଗକୁ ଯେଉଁଭଳି ଭାବରେ ଉଠେଇଥିଲେ, ଯେଉଁଭଳି ଭାବରେ ସେ ଆଜି ଯେଉଁ ସ୍ଥିତିରେ ପହଞ୍ଚିଥିଲେ, ଅର୍ଥାତ୍ ଆଲିଶାନ ବଙ୍ଗଳାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଚାକଚକ୍ୟ ଭରା ପରିବେଶ ଭିତରେ ସେତେବେଳେ ବଞ୍ଚୁଥିଲେ, ଅନ୍ତତଃ ସେଇ ସ୍ଥିତି ପାଇଁ କିଏ ଦାୟୀ ସେ କଥାଟି ମଧ୍ୟ ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ତାଙ୍କର ଯେଉଁ ହନି ଟ୍ରାପ୍ ସିଣ୍ଡିକେଟ୍ର ଷଡ଼ଯନ୍ତ୍ର ପଛରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ତାଙ୍କୁ ଆର୍ଥିକ ସାହାଯ୍ୟ କରିଛନ୍ତି, ତାଙ୍କୁ ଗିଫ୍ଟ ଦେଇଛନ୍ତି, ଯେଉଁମାନଙ୍କର ସହିତ ତାଙ୍କର ଟ୍ରାଞ୍ଜାକ୍ସନ୍ ହୋଇଛି କଳା ଟଙ୍କାର, ସେ ସମସ୍ତଙ୍କର ମୁଖା ଖୋଲିବ।
ଇଡି ଜଣଙ୍କ ପରେ ଜଣକୁ ଡାକୁଛି, ଯେଉଁଥିରେ କି ଆମେ ପୂର୍ବରୁ ମଧ୍ୟ କହି ଆସୁଛୁ, ପ୍ରତିଷ୍ଠିତ ବ୍ୟକ୍ତି, ରାଜନେତା, ବ୍ୟବସାୟୀ, ଏଇ ସମସ୍ତଙ୍କର ରହିଛି, ନାଁ ରହିଛି। ସେଇଭଳି ଭାବରେ ତା ଆଉ ଗୋଟେ କଥା ହେଉଛି, ଖଗେଶ୍ୱରର ଯିଏ ସହଯୋଗୀ ରହିଛି ଚନ୍ଦନ ଓରଫ ଅବିନାଶ ପ୍ରିୟଦର୍ଶୀ, ସିଏ ସେଇ ଲୋକକୁ ମଧ୍ୟ ଜେରା କରିବା ପାଇଁ କହୁଛି। ମୃଣାଳ, ଏଠାରେ ମୁଁ ଗୋଟେ କହିବାକୁ ଚାହିଁବି ଯେ ପୂର୍ବରୁ ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନକୁ କରିଥିଲା, ଜେରା କରାଯାଇଥିଲା। ଇଏ ଚନ୍ଦନ ହେଉଛନ୍ତି ଯିଏ ଅବିନାଶ ପ୍ରିୟଦର୍ଶୀ, ସିଏ ହେଉଛନ୍ତି ଖଗେଶ୍ୱରର ସହଯୋଗୀ, ତାର କାରବାର ବୁଝାବୁଝି କରୁଥିଲେ ଏଇ ଯୁବକ ଜଣକ। ସେ ଖଗେଶ୍ୱରର ପୁରା ତାଙ୍କର ଯେଉଁ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍, ସେସବୁ ସମ୍ପର୍କରେ ସବୁକିଛି ଜାଣିଛନ୍ତି। ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ, ଯିଏକି ପୂର୍ବରୁ ସବୁକିଛି କହିଥିଲେ, ବର୍ତ୍ତମାନ ଇଡିର ଫୋକସରେ ରହିଛି ଇଏ ଚନ୍ଦନ, ଯାହା ନାଁ ହେଉଛି ଅବିନାଶ ପ୍ରିୟଦର୍ଶୀ। ସିଏ ହେଉଛି ଖଗେଶ୍ୱରର ସହଯୋଗୀ। ତା ପାଖରୁ ଅନେକ ତଥ୍ୟ ପାଇବା ପାଇଁ ଇଡି ଆଶା ରଖିଛି। ଆଉ ଅନେକ ମଧ୍ୟ ତାର ସହିତ ଟ୍ରାଞ୍ଜାକ୍ସନର ତଥ୍ୟ ମିଳିଛି। ତା ସହିତ ପୁରା କଳା ଧନ୍ଦା, କଳା ଟଙ୍କା କିଭଳି ଧଳା ହେଉଥିଲା, ସେସବୁ ସମ୍ପର୍କରେ ସେ ବହୁତ କିଛି ଜାଣିଛି। ଖଗେଶ୍ୱରର ପୁରା ଯେଉଁ ତାର ସୋରୁମ୍ ଯେଉଁଭଳି ଭାବରେ କଳା କାରବାର ଚାଲୁଥିଲା, ସେସବୁ ସମ୍ପର୍କରେ ସବୁକିଛି ସେ ଇଡି ଆଗରେ କହିବ।
ତେଣୁ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, ଆହୁରି ବ୍ୟକ୍ତିବିଶେଷଙ୍କୁ ପଚରାଉଚରା କରାଯିବ। ନଜର ସେଠି ବି ରହିଛି। 30 ତାରିଖରେ ଯେଉଁଭଳି ଭାବରେ ଅର୍ଚ୍ଚନାକୁ ମଧ୍ୟ ରିମାଣ୍ଡରେ ଆଣି ପଚରାଉଚରା କରିବ ଇଡି, ତେଣୁ ଅର୍ଚ୍ଚନା ଜଗବନ୍ଧୁଙ୍କୁ ଯେତେବେଳେ ଆହୁରି ଅଧିକ ପଚରାଉଚରା କରାଯିବ, ଆହୁରି ନୂଆ ନୂଆ ଖୁଲାସା ମଧ୍ୟ ହୋଇପାରେ। ବିଶେଷ କରି କିଭଳି ଭାବରେ ଯେଉଁ କଥାଟି ମାନେ ଆଜି ବିଧାନସଭାରେ ମଧ୍ୟ ଉଠିଛି, ଯେଉଁଭଳି ଭାବରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପକ୍ଷରୁ ବିବୃତ୍ତି ବି ରଖାଯାଇଛି ଯେ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ୍ କରାଯାଉଥିଲା ଏବଂ ସେଠି ତାଙ୍କୁ ନିଶା ଦେଇ ମଧ୍ୟ ବ୍ଲାକମେଲ୍ କରାଯାଉଥିଲା, ତେଣୁ ସେ କଥାଟିର ସ୍ପଷ୍ଟତା ମଧ୍ୟ ଆସିବାର ଆଶା କରାଯାଉଛି। ଧନ୍ୟବାଦ ହେମନ୍ତ, ସୂଚନାରେ ଆମ ସହିତ ରହିଥିବାରୁ।